ଏଠି ଆଜି ଭସାଣି ହେଉଛି ତ ବହୁତ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଜି। ଆଉ 2 ବର୍ଷ କୋରୋନା ପାଇଁ ଆମର ଯେଉଁ ମାହୋଲଟା ହେଇପାରୁନଥିଲା, ଏବେ ଦଶହରାରେ ବହୁତ ଲୋକ ଏକଜୁଟ ହେଇଛନ୍ତି ଏଇ ବର୍ଷ। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଚାରିପଟେ, ଆଉ ବହୁତ ବଢ଼ିଆ ଲାଗୁଛି ଦଶହରା, ବଟ୍ ଦୁଃଖ ବି ଲାଗୁଛି ଆଜି ଲାଷ୍ଟ ଦିନ ଦଶହରା ପାଇଁ, ମାନେ ମାଆଙ୍କୁ ଭସାଣି କରିଦେଉଛନ୍ତି, ତ ଆମକୁ ତ ଦୁଃଖ ହିଁ ଲାଗିବ।
ଯାଇଥିଲି ଆମ ମଣ୍ଡପକୁ ଛାଡ଼ିବାକୁ ଯାଇଥିଲୁ, ପୂଜା ମଣ୍ଡପକୁ ଛାଡ଼ିବାକୁ ଯାଇଥିଲୁ। ଏତେ ଲୋକ ଯେ ମାନେ ଅସଂସାର ଲୋକ ଏ ବର୍ଷ, ଆଉ ବହୁତ ବଢ଼ିଆ ହେଇଛି ଏଥର। ଭସାଣି ତ ରାତି ପାଇଯିବ ଆଜ୍ଞା, ରାତି ପାଇଯିବ, ବହୁତ ଅସୁବିଧା। ବାଣୀବିହାର ତ ପୁରା ଜାମ୍ ହେଇକିରି ଅଛି ଏବେ, ବହୁତ ଅସୁବିଧା ହେବ। ଏଇଠି ଆସିଲା ବେଳକୁ ଏବେ ଆଜି ରାତ୍ରି ପାଇଯିବ, ମିନିମମ୍ ଭୋର ହେଇଯିବ।
ଭସାଣି ଉତ୍ସବ ତ ଆଜି ଡେରି ହେଲାଣି ବହୁତ, ଏତେବେଳେ ପଳେଇ ଆସିବା କଥା, ମାନେ ମଶାଣି ପାର ହେଇଯିବା କଥା, କିନ୍ତୁ ଆଜି ଡେରି ହେଇଗଲାଣି। ମାଙ୍କ ଦୟାରୁ ଆଜି ଏ ବର୍ଷ ସବୁ ତ ଭଲରେ ଭଲରେ ହେଇଛି, ଭଲରେ ଭଲରେ ହେଉଛି, ଟିକେ ଡେରି ହେବ ଆଉ ପୋଲିସ ପ୍ରଶାସନ ଟିକେ ଟାଇମ୍ ଦେଲେ ହେଲା ଆଉ। ହଁ, ମେଢ଼ ଯାହା ହେଇଥିଲା ଗେଟ୍ ଫେଟ୍ ଗୁଡ଼ା ଏଥର ବହୁତ ଭଲ ହେଇଥିଲା ସବୁ ଗେଟ୍। ମୁଁ ଯେତେ ଗେଟ୍ ଦେଖିଛି, ଝାଡ଼ପଡ଼ା ଦେଖ, ବମିଖାଲ ଦେଖ, ରସୁଲଗଡ଼, ନୂଆପଲ୍ଲୀ, ସବୁ ମେଢ଼ ଦେଖିଛି, କିନ୍ତୁ ସବୁ ଭଲ ହେଇଛି।
ଆମେ ଆସିଛୁ ଦଶହରା ମେଢ଼ ଦେଖିବା ପାଇଁ। ଏଥର ଦଶହରା ବହୁତ ଭଲ ଲାଗୁଛି, ଆଉ ଆମେ ବହୁତ ଏନ୍ଜୟ ବି କରୁଛୁ। ଆଉ ଆମେମାନେ ଆମ ସାଙ୍ଗମାନଙ୍କ ସହିତ ବହୁତ ମଜା କରୁଛୁ, ଫ୍ୟାମିଲି ସହିତ ବି ଆସିଛୁ। ଆମେ ଦଶହରାକୁ ବହୁତ ଏନ୍ଜୟ କରୁଛୁ। ଏଥର ଦଶହରା ମେଢ଼ ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ଆମେ ପାଖାପାଖି 5ଟାରୁ ଆସିକି ବସିଛୁ। ଭସାଣି ତ ବହୁତ ଧୁମଧାମରେ ଚାଲିଛି। ଆସିବା ଏପଟେ ଦେଖିବୁ ଆମେ ଠାକୁରଙ୍କୁ, ମାତା ଦୁର୍ଗାଙ୍କର ଆଶୀର୍ବାଦ ନେବୁ।
ଏ ଦଶହରା ମେଢ଼ ଦେଖିବା ଆମକୁ ବହୁତ ଭଲ ଲାଗେ। ପ୍ରସେସନ୍, ଆମ ଯେଉଁ ଡିଜିଟାଲ ପ୍ରସେସନ୍ ଗୋଟେ ମେଢ଼ ଯେଉଁ ଆଗ୍ରହ ସହିତ ଆମେ ଆସୁଛୁ ବାଳାଘାଟରୁ, ଆଉ ସୁରଭ ଆଶ୍ରମ ସେଇ ପାଖରେ ଆମ ସାର୍ ଘର। ଆସୁଛୁ ଦଶହରା ମେଢ଼ ଆମେ ସବୁ ବର୍ଷ ବୁଲଉ, ଆଉ ସାଉଣ୍ଡ ଫାଉଣ୍ଡ ଭଲ ଲାଗେ ଆମକୁ। ଏ ଟୋକା ଟୋକା ନାଚିବେ, ଏଇ ତ ସାର୍ ଦେଖିବାକୁ ଆସୁଛୁ। ଆଉ ମେଢ଼ ଅନେକ ମେଢ଼ ଦେଖୁଛୁ ଭୁବନେଶ୍ୱରରେ, ଝାଡ଼ପଡ଼ା ସବୁ, ନୟାପଲ୍ଲୀ, ରସୁଲଗଡ଼, କେଉଁଟା ଏଠି ଷ୍ଟେସନ ବଜାରରେ ଭଲ ଲାଗୁଥିଲା ମେଢ଼ଟା।
ବୁଲିବାକୁ ଆସିଛୁ, ଏବେ ପର୍ଯ୍ୟନ୍ତ ତ ମେଢ଼ ଆସିନି, ଏଠି ୱେଟ୍ କରୁଛୁ। ହଁ, ଦଶହରାରେ ତ ସବୁ ମେଢ଼ ଦେଖାହେଇଛି, ମାନେ ଷ୍ଟେସନ ବଜାର, ଶହୀଦ ନଗର, ଝାଡ଼ପଡ଼ା, ସବୁ ମେଢ଼ ଦେଖିଛୁ। ବଜାରରେ ଆମେ ଆସିଲୁଣୁ ଗୋଟେ ଘଣ୍ଟା ହେଇଗଲାଣି ଆସିଲୁଣୁ, ବଟ୍ ଆଗରେ ବହୁତ ଗହଳି ଅଛି, କାରଣ ଏଇଟା ମାନେ ଆକ୍ଚୁଆଲି କରୋନା ପରଠୁ ଏଇଟା ମାନେ ଫାଷ୍ଟ ମାନେ ଏତେ ରସ୍ ଆଉ ଏତେ ଭିଡ଼ ଭିତରେ ସମସ୍ତଙ୍କ ମନରେ ଏକ୍ସାଇଟେଡ଼ମେଣ୍ଟ ଅଛି କେମିତି ମାନେ ଠାକୁରଙ୍କୁ ଦେଖିବେ। ତ ସେଥିପାଇଁ ସମସ୍ତେ ୱେଟ୍ କରୁଛୁ ଠାକୁରଙ୍କ ଦର୍ଶନ ପାଇଁ, କାରଣ ଯାହା ବି ହେଉଛି ଗୋଟେ ବର୍ଷ, ପୁଣି ଆଉଥରେ ନେକ୍ସଟ ବର୍ଷକୁ ୱେଟ୍ କରିବାକୁ ପଡ଼ିବ।
ଆମେ ବି ସେଇ ଭସାଣି ପାଇଁ ମାଆର ଦର୍ଶନ ପାଇଁ ୱେଟ୍ କରିଛୁ। ଯେହେତୁ ମାନେ ଏତେ ଗହଳି ଭିତରେ ପଶିକି ଠିକ୍ସେ ଦର୍ଶନ ହେଇପାରିନି, ମାନେ ଭସାଣିଟା ହିଁ ମାନେ ଯେଉଁଟାକି ପାଖରୁ ପୁରା ମାଆଙ୍କ ପାଇଁ ଦର୍ଶନ କରିପାରିବୁ, ସେଥିପାଇଁ ଆସିକି ଜଗିଛୁ। ଶ୍ରଦ୍ଧାଳୁମାନଙ୍କର ଲାଗିଛି ଗହଳି। ଆଉ ଆମେ ଜାଣିଲାଠୁ ହିଁ ଦେଖୁଛୁ ଭୁବନେଶ୍ୱରରେ, ମାନେ ସେଇ 6-7 ବର୍ଷ ହେଇଗଲାଣି ଦେଖୁଛୁ। ହଁ, ସବୁ ବର୍ଷ ମାନେ ଯେଉଁଟା ଯେମିତିକି ଝାଡ଼ପଡ଼ା, ନୟାପଲ୍ଲୀ, ଷ୍ଟେସନ ବଜାର ସବୁ କିଛି ଦେଖିଛୁ। ସବୁଠୁ ଭଲ ହିଁ ଷ୍ଟେସନ ବଜାର ମେଢ଼।
ହଁ, ଭଲ ଲାଗିଲା। ପର୍ଟିକୁଲାରଲି ଶହୀଦ ନଗର, ରସୁଲଗଡ଼ ବହୁତ ଭଲ ଲାଗିଲା, ବମିଖାଲ ବହୁତ ଭଲ ଲାଗିଲା। ହଁ, ପ୍ରତିବର୍ଷ ବୁଲୁଛି, ଏ ବର୍ଷ ବି ବୁଲୁଛି। ହଁ, ମୋତେ ଆଜ୍ ୟୁଜୁଆଲ୍ ଯେମିତି ପ୍ରତିବର୍ଷ ଲାଗିଲା, ବେଶୀ ଟିକେ ଏକ୍ସାଇଟମେଣ୍ଟ ଲାଗୁଛି ସମସ୍ତଙ୍କର।